ଅଙ୍ଗନବାଡ଼ି ଛୁଆଙ୍କର ଖାଇବାର ଥାଲିନେ ଭାତ, ଡାଲମା ଆର୍ ଲେମ୍ବୁ, ହେଲେ ସିଝା ଅଣ୍ଡାର ଦେଖା ଦର୍ଶନ ନାଇଁ। ବିନା ଅଣ୍ଡାନେ ଏକା ଛୁଆଙ୍କୁ ଖାଇବାର ଦିଆଯାଉଛି। ଏ ଚିତ୍ର ହଉଛେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ପୁସନପୁରୀ ଗାଁର ଅଙ୍ଗନବାଡ଼ି ସେଣ୍ଟରର। ଦିନେ କି ଦୁଇ ଦିନ ନାଇଁ ସେ 9 ମାସ ହେବା ବିନା ଅଣ୍ଡାନେ ଭାତ ଖାଉଛନ୍ ଛୁଆ। ଖାଲି ଅଙ୍ଗନବାଡ଼ି ଛୁଆ ନାଇଁ ସେ, ଗର୍ଭବତୀ ମହିଳାମାନେ ବି ଅଣ୍ଡା ନାଇଁ ପାଉଥିବାର ଅଭିଯୋଗ ହେଇଛେ। ରାଜ୍ୟ ସରକାରଙ୍କର ମମତା ଯୋଜନାନେ ଗର୍ଭବତୀ, ପ୍ରସୂତି ଆର୍ ଅଙ୍ଗନବାଡ଼ି ଛୁଆଙ୍କୁ ଅଣ୍ଡା ଦିଆଯାଏସି। ଭଟଲି ବ୍ଲକର 84ଟା ଗାଁର 172ଟା ଅଙ୍ଗନବାଡ଼ି ସେଣ୍ଟରନେ ଗଲା ମାର୍ଚ୍ଚ ମାସରୁ ନଭେମ୍ବର ମାସ ତକ୍ ଅଣ୍ଡା ନାଇଁ ଦିଆଯାଇଥିବାର ଅଭିଯୋଗ ହେଇଛେ। ଏନେଇକରି ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀଙ୍କର କହିବାର କଥା ହେଲା, ଆଘର ମାସର ପଇସା ନାଇଁ ଆସି। ସେଟା ଭଟଲି ଏସଡିପିଓଙ୍କୁ କହିଲେ ବି କେନ୍ସି ପଦକ୍ଷେପ ନାଇଁ ନେଉଥିବାର ଅଭିଯୋଗ କରିଛନ୍।
ଅସୁବିଧା କିଛି ନାଇଁ ହେବା ଯେ ଲେଖିକରି ଦଉଛନ୍, ଉପରୁ ନାଇଁ ଦେବାର, ମାନେ କେନୁ ପାସ୍ ପାଇବେ ଯେ କରବେ? ଅଲପ ଦରମା କେତେ ପୁରାବେ? ଗର୍ଭବତୀ ମାନେ ସରକାର ଦଉଛନ୍, ସେଥିରୁ ବଞ୍ଚିତ ହଉଛନ୍। ଆମ ନିକେ ଅଣ୍ଡା 9 ମାସ ହେଲାନ ପହଞ୍ଚି ନା ପାରବାର, ଆମେ ମାନେ କିଏ ନା ପାଇବା। ସରକାର ଯୋଜନା କରିଛନ୍, ହେଲେ ଆମ ନିକେ ନା ପହଞ୍ଚିବା। ଏଥିଲାଗି ସରକାର ଦାୟୀ ରହିବା, ଆମେ ଆଉ ଦାୟୀ ହେମୁ କି ଅଙ୍ଗନବାଡ଼ି ଦିଦି ମାନେ ଆଉ ଦାୟୀ ହେବେ? ତାଙ୍କର ହାତୁ କେତେ ଭରବେ ସେମାନେ ଭରି ଭରି?
ବେଲେ ଆମକୁ କି ନି ଫେବୃଆରୀ ମାସ ତକ୍ ପଇସା ଦିଆହେଇଛି ବୋଲି ଆମେ ଫେବୃଆରୀ ମାସ ତକ୍ ଅଣ୍ଡା ବାଣ୍ଟିଛୁଁ। ଫେବୃଆରୀ ମାସ ପରେଠୁ ଯେତେବେଳେ ଅଣ୍ଡା ପଇସା ଡିପୋଜିଟ୍ ନାଇଁ ହେଲା, ସେତେବେଳେ ଆମେ ଅଣ୍ଡା ବନ୍ଦ କରିଛୁ ଆଜ୍ଞା। ପୁରା 9 ମାସଟେ ବନ୍ଦ କରିଛୁ। ମ୍ୟାଡ଼ାମକେ ଲେଖିକିରି ଦିଆହେଇଛି, ଆମର CDPO ମ୍ୟାଡ଼ାମକେ ଦିଆହେଇଛି। ଆମେ ସବୁ ୟୁନିୟନର ସବୁ ୱାର୍କର ମାନେ ଯାଇକିରି ଲେଖିକିରି ଦେଇଛୁ ସେଟା।
ଅଲଗା ଆଡ଼େ ଭଟଲି ସିଡିପିଓ ସବୁ ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ଦୋଷ ଲଦିଛନ୍। ସେ କହିଛନ୍ ଯେ ଏନ୍ତା ଅବ୍ୟବସ୍ଥା ଲାଗି ଅଙ୍ଗନବାଡ଼ି କର୍ମୀ ହିଁ ଦାୟୀ। ସିଆଡ଼େ ବରଗଡ଼ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ପଚରାବାନୁ ସେ କହିଛନ୍ ଅଙ୍ଗନବାଡ଼ି ସେଣ୍ଟରକେ ଯାଇକରି ତଦନ୍ତ କରବେ।
ତାପରେ ଆମର ପଇସା ଯେହେତୁ ଆସିନଥିଲା, ଆମେ ଦେଇପାରିନଥିଲୁ। ନଭେମ୍ବର ଡିସେମ୍ବରର ପଇସାଟା ଆମର 29/3/2019 ଚିଠିରେ ଆସିଲା, ଆଉ ପଇସାଟା ଆମର ଆକାଉଣ୍ଟକୁ ଆସିଥିଲା 2/4/2019ରେ। ସେଟା 5,51,996 ଟଙ୍କା। ପୁରା ଟୋଟାଲ ଆମାଉଣ୍ଟ ଆମେ ଅଙ୍ଗନବାଡ଼ି ୱାର୍କରର ଜଏଣ୍ଟ ଆକାଉଣ୍ଟକୁ ଆମେ ପଠାଇ ଦେଇଛୁ। ଆଉ ଜାନୁଆରୀ ଫେବୃଆରୀର ପଇସା ଆମର ଆସିନଥିଲା କିମ୍ବା ବର୍ତ୍ତମାନ ସୁଦ୍ଧା ଜାନୁଆରୀ ଫେବୃଆରୀ ନାଁରେ ଆସିନାହିଁ।
ସେ ଗୋଟେ ତାଙ୍କର କେତେ ଦରକାର କହିଲେ ସେ ରିକ୍ୱାରମେଣ୍ଟ ଅନୁସାରେ ଆମେ ପଇସା ଦେବୁ। ତେଣୁ ସେ ରିକ୍ୱାରମେଣ୍ଟ ଅନୁସାରେ ଆମେ ଯେତିକି ରିକ୍ୱାରମେଣ୍ଟ ପାଇଛୁ, ଆମେ ତାକୁ ଦେଇଦେଇଛୁ ପଇସାଟାକୁ। ତାକୁ ମୁଁ ନିଶ୍ଚିତ ଆମେ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ତାକୁ ଦେଖିକିରି ଯାହା ଆମର ନିୟମ ଅନୁସାରେ ଆମେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନିହାତି ଭାବରେ CDPO ତ ତାଙ୍କର ଯେହେତୁ ଅଫିସ ହେଡ଼୍ ଅଛନ୍ତି ଏବଂ ତାଙ୍କ ପାଖରେ ତାଙ୍କର ବେନିଫିସିଆରୀ ଅଛନ୍ତି, ଆକର୍ଡ଼ିଂଲି ତାଙ୍କର କେତେ ବେନିଫିସିଆରୀ ସେ ହିଁ ତାଙ୍କର ଦେବା କଥା। ତେଣୁ ତାଙ୍କର ନିହାତି ଟିକେ ତ୍ରୁଟି ରହୁଛି।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।